ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବିଷମ କଟକରେ ଲ୍ୟାମ୍ପସ୍ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ। ଟାଙ୍ଗୀ ଚୌଦ୍ୱାରରେ ନିର୍ମାଣ ଶ୍ରମିକକୁ ପରିଚୟପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ାର କେଶରାଜପୁରଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହଷ୍ଟେଲ ଉଦ୍ଘାଟିତ। ବାଲେଶ୍ୱର ନୀଳଗିରିଠାରେ ସାପ୍ତାହିକ ଖବରକାଗଜ ବାଲେଶ୍ୱର ଏକ୍ସପ୍ରେସ୍ ଲୋକାର୍ପିତ। ଟାଙ୍ଗୀ ଚୌଦ୍ୱାରରେ ହେବାକୁ ଯାଉଥିବା ଯାତ୍ରାକୁ ମେଟ୍ରିକ ପରୀକ୍ଷା ପାଇଁ କରାଗଲା ବନ୍ଦ। ଅଜଣା ରୋଗରେ ବାଲେଶ୍ୱରର ସସ୍ମିତା ଦାସ, ସରକାରଙ୍କର ଅନେକ ଯୋଜନା ପୀଡ଼ିତାଙ୍କ ପାଇଁ ସାତ ସପନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଷମ କଟକରେ ଲ୍ୟାମ୍ପସ୍ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଲେଲିବାଡ଼ି ଗ୍ରାମଠାରେ ବିଷମକଟକ ଲ୍ୟାମ୍ପସ୍ ଦ୍ୱାରା ଏକ AGB ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଷମକଟକ ଲ୍ୟାମ୍ପସର ପ୍ରେସିଡେଣ୍ଟ ଦାମୋଦର ବାଲିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ KCC ବ୍ୟାଙ୍କର ଡାଇରେକ୍ଟର ସିରି କୁମରୁକା, ଲ୍ୟାମ୍ପସର ମେମ୍ବର ତ୍ରିନାଥ ଗୌଡ଼, ଲ୍ୟାମ୍ପସର MD Shivshankar Sahu ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଲ୍ୟାମ୍ପସମାନଙ୍କର ଲୋନ୍ ଦିଆନିଆ କିପରି ଚାଲିବ ଏବଂ 1% ସୁଧହାରରେ କିପରି ସମସ୍ତେ ଲାଭ ପାଇପାରିବେ, ଧାନ ବିହନ ଏବଂ ଧାନ ମଣ୍ଡିରେ କିପରି ସୁବିଧା ପାଇବେ, JLG loan କିପରି ନେବେ ଏବଂ ଲ୍ୟାମ୍ପ ସହ କିପରି ଉତ୍ତମ ସମ୍ପର୍କ ରଖିବା ସେହି ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଟାଙ୍ଗୀ ଚୌଦ୍ୱାରରେ ନିର୍ମାଣ ଶ୍ରମିକକୁ ପରିଚୟପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଟାଙ୍ଗୀ ଚୌଦ୍ୱାର ବ୍ଲକର ଶଙ୍କରପୁର ପଞ୍ଚାୟତରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସିଂ ଓ 5ଟି ପଞ୍ଚାୟତର କୋଠାବାଡ଼ି ନିର୍ମାଣ ଶ୍ରମିକଙ୍କୁ ପରିଚୟପତ୍ର, ବିଜୁ ଯୁବବାହିନୀକୁ ମୋବାଇଲ, ଭତ୍ତା ଏବଂ ଅନ୍ୟାନ୍ୟ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ସୂଚନା ଅନୁସାରେ ଗୁରୁବାର ବିଜେଡିର ସମ୍ପାଦକ ତଥା ଆତ୍ମାର ଅଧ୍ୟକ୍ଷ ଶେଖ ଶାହଜାହାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ମଙ୍ଗରାଜପୁର, ଶଙ୍କରପୁର, ମହିଷାଲଣ୍ଡା, ବ୍ରହ୍ମପୁର ଓ ବଡ଼ ସାମନ୍ତରାପୁରର 860 ଜଣ ନିର୍ମାଣ ଶ୍ରମିକଙ୍କୁ ପରିଚୟପତ୍ର ବଣ୍ଟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 17 ଜଣଙ୍କୁ ମେସିନ୍ କିଟ୍ ଦିଆଯିବା ସହିତ 33 ଜଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ କରାଯାଇଥିଲା। ବିଧାୟକ ଅଞ୍ଚଳର 26 ଜଣଙ୍କୁ 50 ଲକ୍ଷ ଟଙ୍କାର ବିଧାୟକ ପାଣ୍ଠିରୁ ବିଭିନ୍ନ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ବିଜୁ ଯୁବବାହିନୀର ସଦସ୍ୟମାନଙ୍କୁ ମୋବାଇଲ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରମିକ ନେତା ସୂତ୍ରଧର ରାଉତ, ଜିଲ୍ଲା ପରିଷଦ ସଦସ୍ୟା ମଧୁସ୍ମିତା ସେଠୀ, ସରପଞ୍ଚ ସୁକାନ୍ତ ରାଉତ, ବୀଣାପାଣି ହାତୀ, ଅକ୍ଷୟ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାର ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ଯୁବ ସମାବେଶ ଅନୁଷ୍ଠିତ। ଗତକାଲି ପୂର୍ବାହ୍ନରେ କେନ୍ଦ୍ରାପଡ଼ା ଇଞ୍ଜିନିୟରିଂ ଓ ଟେକ୍ନୋଲୋଜି ପରିସରରେ ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଯୁବ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ସମ୍ପାଦକ ଅଶୋକ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଶିଷ୍ଟ ଶିକ୍ଷାବିତ୍ ପଣ୍ଡିତ ହୃଷିକେଶ ରଥ ମୁଖ୍ୟ ଅତିଥି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଚନ୍ଦ୍ରକାନ୍ତ ନାୟକ, ବାଟିଲ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଶିଶିରକାନ୍ତ ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ଯୁବକେନ୍ଦ୍ରର ଉପଦେଷ୍ଟା ପ୍ରସନ୍ନ ପରିଡ଼ା ସଂଯୋଜନା କରିଥିବା ବେଳେ କାର୍ଯ୍ୟାଳୟର କେସିୟର ଶୁଭେନ୍ଦ୍ରନାଥ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାର କେଶରାଜପୁରଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହଷ୍ଟେଲ ଉଦ୍ଘାଟିତ। ଗତକାଲି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କେଶରାଜପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ଉଦ୍ଘାଟିତ ହୋଇଯାଇଛି। ଏଠାରେ ପ୍ରଦୀପ ପ୍ରଜ୍ୱଳନ କରି ସ୍ଥାନୀୟ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଦୀପ କୁମାର ଧଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସାର୍ଥକ ସାରଥୀ ସିଂ, ଆକାଶ ମୁଣ୍ଡା, ରୁଷିଆ ମେହେର, ଲିଙ୍ଗରାଜ ପ୍ରଧାନ, ଧର୍ମେନ୍ଦ୍ର କୁମାର ଭୋଇ, ଡକ୍ଟର ସୁଦାମ ଦୀପ, ସନ୍ତୋଷ ଦାସ ଏବଂ ପ୍ରକାଶ କୁମାର ବେହୁରିଆ ଉପସ୍ଥିତ ହୋଇଥିଲେ। ବହୁ ଦିନରୁ ଛାତ୍ରଛାତ୍ରୀ ବସ୍ରେ ଅପେକ୍ଷା କରି ପାଠ ପଢ଼ିବାକୁ ଆସୁଥିଲେ, ହେଲେ ତାଙ୍କର ଯିବା ଆସିବାରେ ସମୟ ବିତୁଥିଲା। ହଷ୍ଟେଲ ଉଦ୍ଘାଟନ ସମୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁତ ଖୁସିର ଲହରୀ ଦେଖାଯାଉଥିଲା। ହଷ୍ଟେଲକୁ ବୁଲି ଛାତ୍ରୀମାନେ ବର୍ତ୍ତମାନ ଆମେ ଏବେ ଭଲରେ ପାଠ ପଢ଼ିପାରିବୁ ବୋଲି ମତ ପ୍ରକାଶ କରିବା ସହ ଆଲୋଚନା କରିଥିଲେ। ତେବେ ଆସନ୍ତା 5 ତାରିଖରେ ଉକ୍ତ ହଷ୍ଟେଲରେ ଛାତ୍ରୀମାନେ ରହିବାର ସମସ୍ତ ବ୍ୟବସ୍ଥା ଅଛି ବୋଲି ଧଳ ସାର୍ ପ୍ରକାଶ କରିଥିଲେ। ଏଥିରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସରେ ରହିବାର ବ୍ୟବସ୍ଥା କରାଯାଇଛି। ଦୂର ଦୂରାନ୍ତରୁ ଆସିଥିବା ଛାତ୍ରୀମାନଙ୍କ ପାଇଁ ଏହା ଅତ୍ୟନ୍ତ ସହାୟକ ହୋଇଥିବାରୁ ଛାତ୍ରଛାତ୍ରୀ ତଥା ଅଭିଭାବକ ଓ ଅଭିଭାବକମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଯାଇଛି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେଶରାଜପୁର ଛାତ୍ରୀ ନିବାସ ଆଜି ଉଦ୍ଘାଟନ ହୋଇଯାଇଛି। ବହୁ ପ୍ରତୀକ୍ଷିତ ହଷ୍ଟେଲଟା ଥିଲା। ସମସ୍ତେ ଚାହୁଁଥିଲେ ଯେ କେମିତି ହଷ୍ଟେଲର ସୁବିଧା ହେଲେ ଆମେ ହଷ୍ଟେଲରେ ରହିବୁ। ଆଉ ଛାତ୍ରଛାତ୍ରୀମାନେ ବି ବହୁତ ଖୁସି ଅନୁଭବ କରିଛନ୍ତି। ଅଭିଭାବକ ମଣ୍ଡଳୀରେ ମଧ୍ୟ ବହୁତ ଖୁସିର ମାହୋଲ ସୃଷ୍ଟି ହୋଇଛି ଯେ ତାଙ୍କର ପିଲାମାନେ ଆଜି ସୁବିଧାରେ ରହି ଏଇ ବିଦ୍ୟାଳୟରେ ପାଠ ପଢ଼ିପାରିବେ।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱର ନୀଳଗିରିଠାରେ ସାପ୍ତାହିକ ଖବରକାଗଜ ବାଲେଶ୍ୱର ଏକ୍ସପ୍ରେସ୍ ଲୋକାର୍ପିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ଏନ୍ଏସି କଲ୍ୟାଣ ମଣ୍ଡପରେ ସାପ୍ତାହିକ ଖବରକାଗଜ ବାଲେଶ୍ୱର ଏକ୍ସପ୍ରେସର ଲୋକାର୍ପଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ସାଂସଦ ରବୀନ୍ଦ୍ର ଜେନା, ମୁଖ୍ୟ ବକ୍ତା ଭାବରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକଙ୍କ ସହ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଢ଼ଙ୍ଗୀ, ଅକ୍ଷୟ ଆଚାର୍ଯ୍ୟ, ସମାଜସେବୀ ସନ୍ତୋଷ ଖଟୁଆ, ପୂର୍ବତନ ନଗରପାଳ ରାଧାଗୋବିନ୍ଦ ଖଟୁଆ, ଇଞ୍ଜିନିୟର ସୁଶୀଲ ସିଂ, ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ପ୍ରମୁଖ ଯୋଗଦେଇ ଉପସ୍ଥିତ ସାମ୍ବାଦିକ ଓ ବୁଦ୍ଧିଜୀବୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସମ୍ବାଦପତ୍ରର ସମ୍ପାଦକ ଲୋକନାଥ ଦଳାଇ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଏବଂ ବାଲେଶ୍ୱର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ବ୍ରହ୍ମାନନ୍ଦ ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଲୋକାର୍ପଣ ଉତ୍ସବରେ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରୁ ସାମ୍ବାଦିକମାନେ ଯୋଗଦେଇ ଏପରି ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଥିଲେ। ବାଲେଶ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଟାଙ୍ଗୀ ଚୌଦ୍ୱାରରେ ହେବାକୁ ଯାଉଥିବା ଯାତ୍ରାକୁ ମେଟ୍ରିକ ପରୀକ୍ଷା ପାଇଁ କରାଗଲା ବନ୍ଦ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ମୁଣ୍ଡମାଳ ନହରବୁଡ଼ି ପଡ଼ିଆରେ ଆସନ୍ତା 2, 3, 4 ତାରିଖରେ ହେବାକୁ ଯାଉଥିବା ଯାତ୍ରାକୁ ମେଟ୍ରିକ ପରୀକ୍ଷା ଯୋଗୁଁ ବନ୍ଦ କରିବା ପାଇଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ତରଫରୁ ଡିସିପିଙ୍କ ଉଦ୍ଦେଶ୍ୟରେ ଚୌଦ୍ୱାର ଥାନା ଅଧିକାରୀଙ୍କ ମାଧ୍ୟମରେ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ପ୍ରକାଶ ଯେ ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଚାଲୁଥିବାରୁ ଏହି ପଡ଼ିଆଠାରୁ 500 ମିଟର ପରିସର ମଧ୍ୟରେ ତିନି ତିନୋଟି ସ୍କୁଲ ଓ ପାଖାପାଖି 4ଟି ୱାର୍ଡର ଶତାଧିକ ଘର ଥିବାରୁ ଏହି ଘରମାନଙ୍କରେ ଥିବା ଦଶମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ଅସୁବିଧା ଉପୁଜିବା ସହିତ ପରୀକ୍ଷାରେ ବାଧା ସୃଷ୍ଟି ହେବ ବୋଲି ଆଶଙ୍କା କରି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ତରଫରୁ ଏହାର ରାଜ୍ୟ ସଭାପତି ସସ୍ମିତା ଦାସ ଏକ ଦାବିପତ୍ର ଚୌଦ୍ୱାର ଥାନା ଅଧିକାରୀ ପଦ୍ମନାଭ ପ୍ରଧାନଙ୍କ ମାଧ୍ୟମରେ ପ୍ରେରିତ କରିବା ସହିତ ଏହି ଯାତ୍ରାକୁ ମେଟ୍ରିକ ପରୀକ୍ଷା ଶେଷ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଉ ବୋଲି ଦାବି କରିଥିଲେ। କିନ୍ତୁ ଅନ୍ୟପକ୍ଷରେ ସରକାରଙ୍କର ଗୃହ ବିଭାଗ ତରଫରୁ ସମସ୍ତ ଡିଜି, ଆଇଜି, କମିଶନର, ସମସ୍ତ ଜିଲ୍ଲାପାଳମାନଙ୍କୁ ଯାତ୍ରା ପକାଇବା ପାଇଁ ଅନୁମତି ପତ୍ର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଚୌଦ୍ୱାର ମୁଣ୍ଡମାଳର ନଗରବୁଢ଼ୀ ଠାକୁରାଣୀ ପଡ଼ିଆରେ ଏହି ଯାତ୍ରା ପଡ଼ିଆ ମେଟ୍ରିକ ପରୀକ୍ଷା କେନ୍ଦ୍ରଠାରୁ ବହୁତ ଦୂର ସହିତ ପରୀକ୍ଷା ସମୟରେ ମାଇକ୍ ପ୍ରଚାର ନ ବୁଲାଇବା, 80 ଡେସିବେଲ୍ ଭିତରେ ସାଉଣ୍ଡ ଲିମିଟ୍ ରଖି ପରବର୍ତ୍ତୀ ସମୟରେ ପ୍ରଚାର ଗାଡ଼ି ବୁଲାଇବା ଏବଂ ଯାତ୍ରାପାଟି ସାଉଣ୍ଡକୁ ତା କ୍ୟାମ୍ପ ପରିସର ଭିତରେ ସୀମିତ କରି ରଖିବା ପାଇଁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଣୁ ଏହାକୁ ଭିତ୍ତି କରି ଯାତ୍ରା କରାଯାଇପାରିବ ବୋଲି ଯାତ୍ରା କମିଟିର ସଭାପତି ସମ୍ପାଦକ ପ୍ରକାଶ କରିଛନ୍ତି। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଇଛି ଗୋଟେ ବିରତିର।
ମୁଁ ସୁଧାନିଧି ନାୟକ, କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି, ଧର୍ମଗଡ଼ ଉପଖଣ୍ଡ ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଅଞ୍ଚଳବାସୀଙ୍କୁ ଦେବଦେବ ମହାଦେବଙ୍କର ଶିବରାତ୍ର ଉପଲକ୍ଷେ ସମସ୍ତଙ୍କର ଶୁଭକାମନା ଜଣାଉଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେପିର ମୋ ବୁଥ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପାଟକୁରା ନିର୍ବାଚନ ମଣ୍ଡଳୀର ଭୋଳହାଟ ପଡ଼ିଆଠାରେ ବିଜେପିର ମୋ ବୁଥ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସଭାରେ ପ୍ରାୟ 10,000ରୁ ଅଧିକ ଲୋକ ସାମିଲ ହୋଇଥିଲେ। କିନ୍ତୁ ଏହି ସଭା ଚାଲିଥିବା ସମୟରେ କିଛି ବିଜେପିର କର୍ମୀ ଉଭୟ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। କାହିଁକିନା କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପିର ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ ଏ ପ୍ରୋଗ୍ରାମକୁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ନିଜେ ପକେଟରେ ପୁରାଇ କିଛି କାମ କରିନାହିଁ ବୋଲି କିଛି ବିଜେପି କର୍ମୀ ଅଭିଯୋଗ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଲାବେଳେ ଏହାକୁ କିଛି ବିଜେପି କର୍ମୀ ସମ୍ବୋଧନ କରିଥିଲେ ଓ ଚୋର, ଟାଉଟର ଓ ଖରାପ ଭାଷାରେ ଦୁର୍ଯ୍ୟୋଧନ ସାହୁଙ୍କୁ ଗାଳି କରିଥିଲେ। କେନ୍ଦ୍ରାପଡ଼ାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚନ୍ଦ୍ରପୁର ଟୁରିଗୁଡ଼ା ପଞ୍ଚାୟତକୁ ଘେରିଲେ ରେସନ କାର୍ଡ ହିତାଧିକାରୀ। ଚନ୍ଦ୍ରପୁର ବ୍ଲକର ଟୁରିଗୁଣ୍ଡା ପଞ୍ଚାୟତରେ ତାଲା ପକାଇ ନିଜର ଅସନ୍ତୋଷ ଜାହିର କଲେ ରେସନ କାର୍ଡ ହିତାଧିକାରୀ। ଗତକାଲି ମଧ୍ୟାହ୍ନ ସମୟରେ ଜିଆର୍ଏସ୍ ମହାଶୟ ପଞ୍ଚାୟତରେ ଲୋକମାନଙ୍କୁ ଚାଉଳ ଦେବା ପାଇଁ ଷ୍ଟକ୍ ରୁମ୍ ଖୋଲିଥିଲେ। ଲୋକ ଚାଉଳ ନେବା ପରେ ଆବଶ୍ୟକ କାର୍ଡ ମୁତାବକ ଚାଉଳ ନଥିବା କାରଣରୁ ଜିଆର୍ଏସ୍ ଗୋଦାମ ବନ୍ଦ କରିବା ପାଇଁ ଚାହିଁଥିଲେ। ଏ ଘଟଣା ଗୋଟିଏ ଦିନର ନୁହେଁ, ପୂର୍ବରୁ ସେ ପ୍ରତି ମାସରେ ହିତାଧିକାରୀମାନଙ୍କୁ ଆର ମାସର ଏ ମାସର ମିଶାଇ ନେଇଯିବ କହି ବୁଝାଇ ସୁଝାଇ ବିଦା କରିଦେଉଥିଲେ ବୋଲି ଉପସ୍ଥିତ ଗରିବ ଗୁରୁବା ଲୋକ ଅଭିଯୋଗ କରିଥିଲେ। ଦୂର ଦୂରାନ୍ତରୁ ଘାଟି ପାର ହୋଇ ସକାଳୁ ଚାଉଳ ନେବାକୁ ଆସିଲେ, ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଏ। ବଣ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଆସି ଖାଲି ହାତରେ ଘରକୁ ଫେରିବା କେତେ ଯେ କଷ୍ଟ ସେମାନଙ୍କ ମୁହଁରୁ ଶୁଣିବା ପରେ ଜଣାଯାଏ। ଗତକାଲି ଚାଉଳ ବାଣ୍ଟିବା ସମୟରେ ଭିଏଲ୍ଡବ୍ଲ୍ୟୁ ମଧ୍ୟ କୌଣସି କାରଣବଶତଃ ଅନୁପସ୍ଥିତ ଥିଲେ।
ବାଣ୍ଟିଥାନ୍ତା ହେଲେ ଜିଆର୍ଏସ୍ କାହିଁକି ବାଣ୍ଟୁଛି? ଇଏ ଗଭର୍ଣ୍ଣମେଣ୍ଟ ଚାକିରି ନା ସେ ଇଏ ଚାକିରି, ସେତିକି ଜାଣିନାହିଁ କି? ଡବ୍ଲ୍ୟୁ ଆଜି ଆମେ ନାହିଁ କି ଆମେ ଯେଉଁଟା ଆମର ରେସନ କାର୍ଡ଼ଟା ଅରିଜିନାଲ ଆଣିଲେ ବଲ୍ବ ଦିଆହେବ, ନହେଲେ ନାହିଁ ବୋଲି କହିଲେ। କହିଲା ସିଏ କି ପାଇଁ କହିଲା ସେମିତି?
ଆମର ଜେରକ୍ସ ତ ଲାଗିଛି ସେଠି ପାସବୁକ୍ରେ, ଆମର ଇଏ ଚାଉଳ କାର୍ଡ଼ରେ। ସେ ଚାଉଳ ଏବେ ଯାଇ ଦେଉଛି ଅବଶ୍ୟ ନାହିଁ, ବଲ୍ବ ଦେଉନାହିଁ ହେଲା, ଅରିଜିନାଲ ଆଣିଲେ ମୁଁ ଦେବି ବୋଲି କହୁଛି ସିଏ।
କାଲି 30 ଟଙ୍କା ଲେଖା ବିକା ହେଲା, ଆଜି 33 ଟଙ୍କାରେ ବିକା ହଉଛି। ଦିନକୁ ଗୋଟେ ରେଟ୍ କ'ଣ ନିୟମ ଅଛି?
ରେଟ୍ ବଢିଲା ବୋଇଲା କଥା, ବଢେଇବା କଥା ସେଟା।
କାଲି 30 ଟଙ୍କା, ଆଜି 33 ଟଙ୍କା।
ଆଜି କେତେ ଲେଖା ବିକିଲ କିରୋସିନ?
କାଲି 30 ଲାଗି ବିକା ହଉଥିଲା, ଆଜି 33 ଲାଗି ବିକା ହଉଛି। ତାର କାରଣ କ'ଣ? ତାପରେ ଏଠି କାଲି ଏଠୁ ଆସୁଛୁ, କାଲି ଆସିକି ବି ଚାଉଳ ପାଇଲୁ ନାହିଁ, ପଳେଇଲୁ। ତାପରେ ଆଜି ଆସିଲା ପରେ ବି ଆଜି ଚାଉଳ ନାହିଁ, ଚାଉଳ ନାହିଁ ବୋଲିକି ପଳେଇଲୁ ବୋଲିକି ଆମେ କେତେ ଏଠି କାମ ଲସ୍ କରିବା ନାହିଁ। ଆଉ ଏଠି ଚାଉଳ ପାଇଁ ଆସିକି ଆମେ ସିଆଡ଼େ ଆମର କାମ ବି ଲସ୍, ଇଆଡ଼େ ଚାଉଳ କାମ ଖାଦ୍ୟ ବି ମିଳୁନାହିଁ।
ଆଜ୍ଞା, ମୁଇଁ ଘର ଗୋଟେ କରଲି ଆଜ୍ଞା, ମାସେ ଭିତରେ ବୋଲେ ମାସେ ଭିତରେ ଦେଇଦେଲି ଆଜ୍ଞା, ହେଲା କି ସେମିତି। ତାପରେ ଏନର୍ଜି ପଇସା ଯାକ ଏଇଠି ଉଠେଇଲା ଆଜ୍ଞା, ମୋତେ ଗୋଟେ 4000 ଟଙ୍କା ତାଙ୍କେ ଏକା ନିଜେ ଖାଇଲେ ଆଜ୍ଞା, ଦେଲେନି। ସେଇଟା ପାଇଁ ବୋଲେ ଚାଉଳ ଏବେ କାଢ଼ି ଦେଇଥିଲେ।
4000 ଟଙ୍କା କୋଉ ବାବଦକୁ ନେଇଛ, ଦେଇଛ?
5000 ଦେଇଥିଲେ ଆଜ୍ଞା ମୁଇଁ ଆଗରେ।
କୋଉଥିପାଇଁ ଦେଇଥିଲ?
ଆଜ୍ଞା, ଘର ପାଇଁ।
ଅସୁବିଧା ଅଛି, ଚାଉଳ ଉଠୁ ନାହିଁ, କିରୋସିନ ବି ଉଠୁ ନାହିଁ। GRC ଯେଉଁ ଇଏରେ ଅଛି, ତାପରେ ସେ ମୋତେ ଦେଇ ଏଠି ଆସିକି ଚାଉଳ ଦେଉଛି, କିରୋସିନ ଦେଉଛି। ମାନେ ଯେଉଁଟାକି ଏନ୍ଆର୍ଜି କାମ ଅଛି ବୋଲିକି କହିଲେ ମୁଁ ଜାଣିବି ନାହିଁ ବୋଲିକି, କିରୋସିନ ପାଇଁ ବୋଲିକି ସିଏ ଆସୁଛି, ମାନେ ଯେଉଁ ଚାଉଳ ପାଇଁ ବୋଲିକି ଆସୁଛି।
କହିଲେ କି ଯେ ଭିଏଲ୍ଡବ୍ଲ୍ୟୁଙ୍କର ଭାଉଜ କ'ଣ ଏକ୍ସପାୟାର୍ଡ କରିଗଲେ, ମୁଁ ଷ୍ଟ୍ରାଇକ୍ରେ ଅଛି। ତାଙ୍କ ଭାଉଜ ଏକ୍ସପାୟାର୍ଡ କରିଲାରୁ ଭିଏଲ୍ଡବ୍ଲ୍ୟୁ କହିଲେ କି ଯେ ଯାଇକି ଟିକେ ସାହାଯ୍ୟ କର, ମୋ ଭାଉଜ ଏକ୍ସପାୟାର୍ଡ, ମୋ ଦଶାହ କାର୍ଯ୍ୟରେ ଅଛି, ଯାଇପାରିବିନି ବୋଲେ ମୁଁ ଚାଉଳ ବାଣ୍ଟାଲି। ହେଲେ କ'ଣ ହେଲା ହେଇଛି, ମାନେ ଘରମାନଙ୍କର ଯେଉଁମାନେ କି 3-4 ମାସ ନେଇନାହାନ୍ତି ସେମାନଙ୍କର ମୁଁ ଦେଇଦେଲି। ସେ ଅନୁସାରେ ଚାଉଳ ଯେତିକି ଷ୍ଟକ୍ ଆସିଥିଲା ସେମାନଙ୍କର ବାଲାନ୍ସଟା କେତେଟା କାର୍ଡ଼ ରହିଯାଇଛି। ଯେଉଁମାନେ ଜାନୁଆରୀ ଫେବୃଆରୀ ସାର୍ ଦେଇନଥିଲେ ସେମାନେ ଯେମିତି ହେଲେ ନେବାକୁ ବାଧ୍ୟ। ମୁଁ ସେ ଅନୁସାରେ ତାଙ୍କୁ ପଚାରିଲି, ସାର୍ ନାଇଁ, ଯେଉଁମାନେ ନେଇନାହାନ୍ତି ଦେଇଦିଅ, ପୁରା କମ୍ପ୍ଲିଟ୍ କରିଦିଅ ବୋଲି କହିଲାରୁ ମୁଁ ଦେଇଦେଲି। ହେଲେ ଯେଉଁମାନଙ୍କୁ 3-4 ମାସ ଦେଇଦେଲି, ଏ ମାସ ମାସେ ପାଇଁ ଦେବାଟା, ମାସ ପାଇଁ ଷ୍ଟକ୍ ଆସିଥିଲା ଦେଇଦେଲା, ସେମାନଙ୍କର ବାଲାନ୍ସଟା ରହିଯାଇଛି କାର୍ଡ଼ଟା।
ଆଜ୍ଞା, ଚାଉଳ ଆମ ମୋର 5 ମାସର ଚାଉଳ ରହିଯାଇଛି। ମୁଁ 2 ମାସ ହେଲାଣି ଆସିକି ଗୋଟେ ଦିନ ବାଟରେ ପେଟିକି ଗଲି ଢେଲାପଡ଼ାଠୁ। ଆମ ଘର ହେଉଛି ହେମ୍ବୁରୁ। ଢେଲାପଡ଼ାଠୁ ପେଲି ଯେ ମିଟିଂ ହେଉଛି, ଚାଉଳ ଆଜି ଦିଆ ହେବ ନାହିଁ, ବନ୍ଦ ଅଛି ବୋଲିକରି। ଆଉ ଗତ ମାସରେ ଆସିଲି, BLW ଘଣ୍ଟାରେ ଛୁଟି କରି କରି ଚାଉଳ ନିଅଟା, ଚାଉଳ ସରିଗଲା ବୋଲିକରି ଘରକୁ ପଳେଇଗଲେ। ଯେହେତୁ ଚାଉଳ ମୋତେ ନାହିଁ, 5 ମାସ ହେଇଛି ମୋର ଚାଉଳ ମିଳିନି। ସେଥିପାଇଁ ଆଜି ସମସ୍ତେ ଆମେ ଏଇ ଜିନିଷକୁ ଆଜି ଏମିତି କେତେ ମାସ ହେଲାଣି ଚାଉଳ ନାହିଁ କି କାହାକୁ ଠିକ୍ ଟାଇମ୍ରେ ମିଳୁନାହିଁ କି ଠିକ୍ ଟାଇମ୍ରେ ଚାଉଳ ଦେଉନାହାନ୍ତି।
ଚନ୍ଦ୍ରପୁର ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ବି ତାଲୁକପଡ଼ାର ତରୁଣ ଦାସଙ୍କ ପାଇଁ ଏହା ସାତ ସପନ। ଗରିବ ଲୋକଙ୍କୁ ବଖରେ କୋଠାଘର ଲାଗି ସରକାରଙ୍କର କେତେ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର, ମୋ କୁଡ଼ିଆ, ଏମିତି ଅନେକ। ମାତ୍ର ଘର ବଖରା ଦୁର୍ଲଭ ଅଟେ ବିଞ୍ଝାରପୁର ପଞ୍ଚାୟତ ସମିତି କପିଳା ଗ୍ରାମ ପଞ୍ଚାୟତ ତାଲୁକପଡ଼ା ଗ୍ରାମର ତରୁଣ ଦାସଙ୍କ ଲାଗି। 41 ବର୍ଷର ଏହି ତରୁଣ ଦାସ ରାଜମିସ୍ତ୍ରୀ ହେଲ୍ପର ଭାବେ କାମ କରି ଚଳୁଥିଲେ। ବାଧକ ସାଜିଲା ଅପପୁଷ୍ଟି ଓ ମାନସିକ ରୋଗ। ଯୁବକ ଅବସ୍ଥାରେ ସେ ବୃଦ୍ଧ ପ୍ରାୟ ଦେଖାଗଲେଣି। ଘରେ ଅପାଠୁଆ ସ୍ତ୍ରୀ, 10 ବର୍ଷର ଏକ ଝିଅ ଓ 5 ବର୍ଷର ଏକ ପୁଅକୁ ନେଇ ତାଙ୍କର ସଂସାର। 7 ବର୍ଷ ହେବ କାମଧନ୍ଦା କରିପାରୁନଥିବାରୁ ଅର୍ଦ୍ଧ ଉପାସରେ ରହନ୍ତି ସଂସାର। ସାହା ମାତ୍ର ରେସନ କାର୍ଡରୁ ମିଳୁଥିବା 15 କିଲୋଗ୍ରାମ ଚାଉଳ, ଭଜା ସୋଲା ଆଉ ମଟର ବିକ୍ରି କରି ସ୍ତ୍ରୀ ଲୋକ ତେଲ ଲୁଣ ସମ୍ଭାଳନ୍ତି। ଏପରି ବ୍ୟକ୍ତିଙ୍କର ଘରଦ୍ୱାର ଦେଖିଲେ କେହି ବି କହିବ ସରକାରୀ ସାହାଯ୍ୟ କାହା ପାଇଁ? 2011 SECC ଲିଷ୍ଟରୁ ମଧ୍ୟ ବାଦ୍ ପଡ଼ିଛନ୍ତି ତରୁଣ। କାରଣ ମାଟି କାନ୍ଥ ଚାଳ ଘର ଏକ ବଖରା ଥାଇ ମଧ୍ୟ ସେ ଜଣେ କର୍ପୋରେଟର। ତେଣୁ ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ପକ୍କା ଘର ମିଳିବ ନାହିଁ। ତେଣୁ ପ୍ରଶ୍ନ ଉଠେ, ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଆବାସ ଯୋଜନା ତେବେ କାହା ପାଇଁ? ଜିଲ୍ଲାପାଳ, ବିଡିଓ ଏବଂ ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ ଦେଇ ଦୌଡ଼ି ଦୌଡ଼ି ସେ ନୟାନ୍ତ ହେଲେଣି ବୋଲି ସେ ପ୍ରକାଶ କରିଛନ୍ତି। ଏହି ବର୍ଷ ନିର୍ବାଚନ ପୂର୍ବରୁ ଘର ମିଳିବ ବୋଲି ବିଧାୟିକା ଆଶ୍ୱାସନା ଦେଇଥିବା ସେ ପ୍ରକାଶ କରିଛନ୍ତି। ତରୁଣଙ୍କର ସ୍ତ୍ରୀ ଉର୍ମିଳା ଦୁଇ ଦୁଇ ଥର ହାତଗୁଞ୍ଜା ଦେଇ ମଧ୍ୟ ମିଳିଲା ନାହିଁ ସ୍ୱଚ୍ଛ ଭାରତ ପାଇଖାନାର କାର୍ଯ୍ୟାଦେଶ। 500 ଟଙ୍କା ଦେଇଛି ଏବଂ ଆଉ 500 ଟଙ୍କା ଦେଲେ ୱାର୍କ ଅର୍ଡର ମିଳିବ ବୋଲି ସ୍ଥାନୀୟ ନେତା ପ୍ରକାଶ କରିଛନ୍ତି ବୋଲି ଉର୍ମିଳା ପ୍ରକାଶ କରୁଛନ୍ତି। ଏହିପରି ଭାବେ ସ୍ଥାନୀୟ ବିଧାୟକ କିପରି ସାହାଯ୍ୟର ହାତ ବଢ଼ାଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ମୋର ଘର ଦ୍ୱାର ନାହିଁ। କଲେକ୍ଟର ପାଖକୁ 10-12 ଥର ଗଲିନି, ବିଡ଼ିଓଙ୍କ ପାଇଁ 5-6 ଥର ବିଡ଼ିଓ ପାଖକୁ ଗଲିନି। ଆଉ ଏମ୍ଏଲ୍ଏକୁ 2-3 ଥର କହିଲା ପରେ ଏମ୍ଏଲ୍ଏ କହିଲେ ଫଟୋ ଉଠେଇ, ଘର ଫଟୋ ଉଠେଇକି ଆଣିକି ଦିଅ। ଘର ଫଟୋ ଉଠେଇକି ନେଇକି ଦେଇଛି। ମୋ ସ୍ୱାମୀ କାମଧନ୍ଦା କରୁନାହିଁ ଆଉ ମୁଁ ବହୁତ ଅସୁବିଧା ଚାଲିଛି। ଘର ଦ୍ୱାର ନାହିଁ, ଘର ଖଣ୍ଡେ ଛେଇ ପାରୁନାହିଁ ଆଉ ଯେଉଁ ସୋଲା ମଟର ବିକିକି ଚଳୁଛି। ଆଉ
ତରୁଣ ଆମ ପାଖ ଘର ପାଖରେ ଘର, କିନ୍ତୁ ସିଏ ପୁରା ଅସୁସ୍ଥ, ତା ଦେହ ପା ଭଲ ହେଉନି, ବହୁତ ମେଡ଼ିସିନ ଖାଇଲାଣି। ତାକୁ ଛୋଟ ଛୁଆ ଦୁଇଟା, ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ସରକାର ତରଫରୁ ଟିକେ ସାହାଯ୍ୟ କଲେ।
ମିଳିନାହିଁ ଏପର୍ଯ୍ୟନ୍ତ।
ସେମାନେ ବହୁତ ଦୁଃଖରେ ଅଛନ୍ତି। ଆଉ ସେ ସ୍ତ୍ରୀ ଲୋକ ଏକୁଟିଆ।
କୌଣସି କାମଧନ୍ଦା ତା ସ୍ୱାମୀ ବି କରିପାରୁନାହିଁ। ସିଏ ଯାହା ହଉ ତା ସଂସାରଟିକି ତାର ମୁଢ଼ି ଭାଜି, ସୋଲା ଭାଜି, ବାଦାମ ଭାଜି ଏଇଭଳିଆ ସେ ପ୍ରତିପୋଷଣ କରୁଛି। ଆଉ ଘର ଖଣ୍ଡେ ବି ନାହିଁ ତାର। ଆଉ ଏପର୍ଯ୍ୟନ୍ତ ତାର କୌଣସି ସରକାରୀ ସାହାଯ୍ୟ ତାକୁ ମିଳିନାହିଁ।
ଆଉ ଆପଣ ଯେଉଁ କହୁଛନ୍ତି ଯେ ପଞ୍ଚାୟତରେ 2 ଜଣ ଲୋକ ଘର ପାଇନାହାନ୍ତି, 2 ଜଣ ଏମିତି ଅନେକ ଲୋକ ଅଛନ୍ତି। 2011 ମସିହା ଯେଉଁ SC ଲିଷ୍ଟରେ ତାଙ୍କର ନାଁ କହୁଛନ୍ତି, ସେମାନେ ସେଥିରୁ ବଞ୍ଚିତ ହେଇଛନ୍ତି। କିଛିଟା ଲୋକଙ୍କର ନାଁ ଥାଇକି ମଧ୍ୟ ସେମାନେ ପାଇପାରୁନାହାନ୍ତି। ଆଉ ଏଭଳି ଦୁର୍ଦିନ ଅବସ୍ଥାରେ ମୋ ପାଖାପାଖି ବି ଅନେକ ଲୋକ ଅଛନ୍ତି। ଅନେକ ଥର ଗ୍ରିଭାନ୍ସରେ ବି ସେମାନେ ଯାଇକି ଲୋକଙ୍କ କଲେକ୍ଟର ସହିତ ଭେଟ କରିଛନ୍ତି, BDO ସହିତ ଦେଖା କରିଛନ୍ତି, ତାଙ୍କୁ କଥା ଦେଉଛନ୍ତି ହେଇବ ଆଉ ୟା ପରେ ଦେଖିବା। ଏବଂ ଏବେ ଯେଉଁ ସର୍ଭେ ହେଇଥିଲା ସେଥିରେ ବି କରାଗଲା, ସେମାନେ ନାଁ ଦେଲେ, ଫର୍ମ ପକାଇଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ବି କମ୍ପ୍ଲିଟ୍ ଆମ ପଞ୍ଚାୟତରେ ସର୍ଭେ ହେଇପାରିଲାନି କି ଲୋକମାନଙ୍କର। ତେବେ ବି ମୁଁ କଥା ଦେଇଛି, ବିଡ଼ିଓଙ୍କ ସହିତ ବି କଥା ହେଉଛି, କଲେକ୍ଟର ସହିତ ବି ଦେଖା କରୁଛି, କହୁଛି ଯେ ତାଙ୍କୁ ଘର ସେମାନେ ପାଇବେ। କିନ୍ତୁ କେତେ ଦିନ ଏମିତି ତାଙ୍କୁ ବୁଝେଇକି ଆମେ ଚଳେଇବା? ସେଥିପାଇଁ ବି ମୁଁ ଦୁଃଖିତ ଯେ ମୋ ପଞ୍ଚାୟତର ଲୋକମାନଙ୍କୁ ମୁଁ ଏତେ ସାହାଯ୍ୟ କରିପାରୁନି। ଅନ୍ୟାନ୍ୟ ସାହାଯ୍ୟ ଯାହା ମୋ ଦ୍ୱାରା ହେଇପାରୁଛି ସମ୍ଭବ, ସେମାନଙ୍କୁ କଥା ଦେଇ କରୁଛି।
ବିଞ୍ଝାରପୁର ନୃସିଂହ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅଜଣା ରୋଗରେ ବାଲେଶ୍ୱରର ସସ୍ମିତା ଦାସ, ସରକାରଙ୍କର ଅନେକ ଯୋଜନା ପୀଡ଼ିତାଙ୍କ ପାଇଁ ସାତ ସପନ। ଅଜଣା ରୋଗରେ ସସ୍ମିତା ଦାସ, ସରକାରଙ୍କର ଯୋଜନା ପୀଡ଼ିତାଙ୍କ ପାଇଁ ସାତ ସ୍ୱପ୍ନ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଶିମିଳିପାଳ ଗ୍ରାମରେ। ଏ ଗ୍ରାମର ଶୁକ୍ରା ଦାସଙ୍କର ପତ୍ନୀ ସସ୍ମିତା ଦାସ ଆଜକୁ ଅନେକ ଦିନ ଧରି ସେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ସେ ବିଛଣା ଉପରେ ଶୋଇ ରହିଛନ୍ତି। ତାଙ୍କର ଗୋଡ଼ ହାତ ଫୁଲି ଯାଇଛି, କିଛି ବି ଖାଉନାହାନ୍ତି। ଶୁକ୍ରା ଦାସ ବହୁ ହସ୍ପିଟାଲରେ ହଜାର ହଜାର ଟଙ୍କା ସାରି ମଧ୍ୟ କିଛି ସୁଫଳ ମିଳିନାହିଁ। ସସ୍ମିତା କିନ୍ତୁ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଅନେକ ସରକାରୀ ବାବୁଙ୍କୁ ଗୁହାରି କଲେ ବି କେହି ବି ଶୁଣୁନାହାନ୍ତି। ସରକାରଙ୍କର ଏତେ ଯୋଜନା ଥାଇ ବି ଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ସରକାରଙ୍କର ସାହାଯ୍ୟ ଯଦି ଏହି ବ୍ୟକ୍ତିଙ୍କୁ ମିଳନ୍ତା, ମରଣ ସହିତ ସଂଗ୍ରାମ କରୁଥିବା ସସ୍ମିତା ହୁଏତ ଭଲ ହୋଇପାରନ୍ତେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଜଣେଇଥିଲି, କେହି ଶୁଣୁନାହାନ୍ତି କିଛି। 10 ଥର ମୁଁ ଏଇ ଘରେ ତ ଗଣ୍ଡେ ରାନ୍ଧିକି ଦେଲେ ସେ ଖାଇବ। ମୁଁ ଧର ରାନ୍ଧିକି ଦେଇକି ଯାଇଥିବି, ସେଠି ବୁଝିଲେ କେହି କିଛି ବୁଝୁନାହାନ୍ତି। ଏମିତିକା ମୁଁ ଘରେ ପଡ଼ି ରହିଲି, ମୁଁ ବି କେଣେ ଯାଇପାରୁନି କି ଗୋଟେ ମଜୁରୀ କରିପାରୁନି। ଭଲ ଏଇ ସରକାରରୁ କିଛି ମୁଁ ସାହାଯ୍ୟ ପାଇଲେ ତା ମେଡ଼ିସିନ ଆଉ ଟାଇମ୍ରେ ଆଣିକି ଦେଇପାରନ୍ତି। ଯାହା ସେ ଅସୁସ୍ଥ ଅବସ୍ଥାରେ ଯାହା ଖାଇବାକୁ ତା ବି ମୁଁ ଦେଇପାରୁନି। ଆଉ ସରକାରରୁ କିଛି MLA କି ମନ୍ତ୍ରୀ ସେ ଫଣ୍ଡରୁ କିଛି ପଇସା ମୁଁ ପାଇଲେ ତା ଔଷଧପତ୍ର ଟିକେ ଟାଇମ୍ରେ ମୁଁ ଦେଇପାରନ୍ତି। ତା ବି ସାହାଯ୍ୟ କିଛି କେଣୁ ପାଉନି।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବିଷମ କଟକରେ ଲ୍ୟାମ୍ପସ୍ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ। ଟାଙ୍ଗି ଚୌଦ୍ୱାରରେ ନିର୍ମାଣ ଶ୍ରମିକଙ୍କୁ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ାର କେଶରାଜପୁରଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହଷ୍ଟେଲ ଉଦ୍ଘାଟିତ। ବାଲେଶ୍ୱର ନୀଳଗିରିଠାରେ ସାପ୍ତାହିକ ଖବରକାଗଜ ବାଲେଶ୍ୱର ଏକ୍ସପ୍ରେସ୍ ଲୋକାର୍ପିତ। ଟାଙ୍ଗି ଚୌଦ୍ୱାରରେ ହେବାକୁ ଯାଉଥିବା ଯାତ୍ରାକୁ ମେଟ୍ରିକ ପରୀକ୍ଷା ପାଇଁ କରାଗଲା ବନ୍ଦ। ଅଜଣା ରୋଗରେ ବାଲେଶ୍ୱରର ସସ୍ମିତା ଦାସ, ସରକାରଙ୍କର ଅନେକ ଯୋଜନା ପୀଡ଼ିତାଙ୍କ ପାଇଁ ସାତ ସପନ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।